ତା ସହିତ ଯୁଦ୍ଧ କରୁଛ? ଅସ୍ତ୍ର କୋଷାବଦ୍ଧ କର, ମୁଁ ଏହାର ନିଷ୍ପତ୍ତି କରିଦେବାକୁ ଚାହେଁ।
ନିଷ୍ପତ୍ତି? ମୁଁ କାହାର ନିଷ୍ପତ୍ତି ଶୁଣିବାକୁ ଚାହେଁ ନା କୃଷ୍ଣ। ସାମାନ୍ୟ ବାଳକ ହୋଇ ମୋର କନ୍ୟା ଶଶିରେଖାର ମୁକ୍ତାମାଳ ଅପହରଣ କରିଛି।
ସେ ଶପଥର କିଛି ପ୍ରୟୋଜନ ନାହିଁ ଭାଇ। ଶଶିରେଖା ଠାରୁ ଶ୍ରେଷ୍ଠ ପ୍ରମାଣ ନେଇ ତାକୁ ଆମେ ଦଣ୍ଡ ବିଧାନ କରିବା।
ମତେ ଡାକିବା ପୂର୍ବରୁ ମୁଁ ଆସିଯାଇଛି ବାବା।
ଶଶିରେଖା, ଅଭିମନ୍ୟୁ ଗଳାରେ ମାଳ ପିନ୍ଧାଇ ଦେଇଛି ରାକ୍ଷସୀ।
ତାର କାରଣ ମୁଁ ଜାଣେ, ଆପଣଙ୍କ କହିବା କିଛି ପ୍ରୟୋଜନ ନାହିଁ।
ଶଶିରେଖା, ବୋଧ ହୁଏ ଅଭିମନ୍ୟୁ ସହିତ ମୋର କିଛି ପାପ ଖେଳ ରହିଛି।
ଥାଇପାରେ, ଏଥିରେ ସନ୍ଦେହ କଣ?
କୃଷ୍ଣ, ଶୀଘ୍ର ଶଶିରେଖାକୁ ବନ୍ଦୀ କର।
ସାବଧାନ! ଶଶିରେଖାକୁ କେହି ବନ୍ଦୀ କରିପାରିବ ନାହିଁ।
କଳି ପିନ୍ଧାଇ ପାରିବି ନାହିଁ ବାଳକ। ଶ୍ରୀକୃଷ୍ଣ, ଶୀଘ୍ର ଅଭିମନ୍ୟୁକୁ ବନ୍ଦୀ କର।
ବନ୍ଦୀ ତ ଦୂରର କଥା, ଅଭିମନ୍ୟୁ ଅଙ୍ଗରେ କେହି ହସ୍ତକ୍ଷେପ କରିପାରିବ ନାହିଁ।
ଓହ, ଅପମାନ, ଭୀଷଣ ଅପମାନ! ଶ୍ରୀକୃଷ୍ଣ କଂସାରୀ କେଶବ, ଶଶିରେଖାକୁ ବନ୍ଦୀ କରି ଶତ୍ରୁ ସନ୍ତାନ ଅଭିମନ୍ୟୁର ଉଷ୍ମ ରକ୍ତ ମୋରି ହସ୍ତରେ ନ ଦିଅ, ତାହେଲେ ଚୁଟକିରେ ତାଣ୍ଡବ ଲୀଳା ଖେଳାଇଦେବି। ଏହା ମୋର ଅଟଳ ଶପଥ।
ସେ ଶପଥର କିଛି ପ୍ରୟୋଜନ ନାହିଁ ଭାଇ। ସେ ବୈରୀ ସନ୍ତାନର ଉପଯୁକ୍ତ ପ୍ରତିଶୋଧ ନେବା ହିଁ ଆବଶ୍ୟକ। ଆସ ଅଭିମନ୍ୟୁ, ଆସ ସୁଭଦ୍ରା, ଏହି ସ୍ଥାନରୁ ବିଦାୟ କରିଦେବା ହିଁ ମଙ୍ଗଳ। ତେଣୁ ଅଜ୍ଞାତ ବନପଥ ଚାଲିଯାଅ, ତୁମର ଏଠାରେ ଆଉ ରକ୍ଷା ନାହିଁ। ଆସ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଗେ।
ଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ବେଳେ ବେଳେ ଜୀବନ ଯେ ଭୁଲ ହେଇଯାଏ, ନୀରବରେ ଆଖିରୁ।